ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସାପ୍ତାହିକ ହାଟରେ ପଶୁ ବ୍ୟବସାୟ ବଢ଼ି ଚାଲିଛି। ପ୍ରତ୍ୟେକ ଶନିବାର ଏହି ହାଟରୁ ଛେଳି, ମେଣ୍ଢା ଓ ଗୋରୁ କିଣାଯାଇ ଜିଲ୍ଲା ବାହାରକୁ ବିକ୍ରି କରାଯାଉଛି। ସାରସକଣା ହାଟକୁ ତିନିଟି ପିକଅପ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛେଳି ଓ ମେଣ୍ଢା ଲଦାଯାଇ ଅଣାଯାଉଥିବା ବେଳେ ଟ୍ରାଫିକ୍ ଇନ୍ସପେକ୍ଟର ବିକେ ହାନ୍ସଦା କୁଳିଅଣାଠାରେ ଗାଡ଼ିକୁ ଜବତ କରିଥିଲେ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅଧୀନସ୍ଥ ବଲାଣୀ ଲୌହ ଖଣି ଅଞ୍ଚଳରେ ପୋଲିସ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ମୃତକ ଜଣକ କିରିବୁରୁ ଲୌହ ଖଣି ଅଞ୍ଚଳର ଋଷଭ ସିଂ ବୋଲି ଜଣାପଡ଼ିଛି। ସେ ଚଳିତ ମାସ 16 ତାରିଖରୁ ନିଖୋଜ ଥିଲେ। ତେବେ ବଲାଣୀ ଖଣି ନିକଟସ୍ଥ ଜଙ୍ଗଲରୁ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଜେଲରୁ ଚମ୍ପଟ ମାରିଥିବା ବିଚାରାଧୀନ କଏଦୀକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ମୋଟରସାଇକେଲ ଚୋରି ଘଟଣାରେ କଏଦୀ ଭାବେ ଜେଲରେ ଥିବା ସାବନ ପାତ୍ର ଓରଫ କୁନା ଚଳିତ ମାସ 13 ତାରିଖରେ ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଥିଲା। ପୋଲିସ ଚଢ଼ାଉ କରି ସାବନ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲା ମିନଗୁର ପଞ୍ଚାୟତ ଭୈରୀ ଗ୍ରାମର ଚୈତନ୍ୟ ନାୟକ ନାମକ ଜଣେ ଯୁବକ ଘରେ ଭିତରେ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯୁବକର ମା ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର 5 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଡ୍ରାଇଭର ମଦ ପିଇ ବେପାରୁଆ ଗାଡ଼ି ଚାଳନା ହେତୁ ଏକ କାରକୁ ଧକ୍କା ଦେଇଥିଲା। ଟ୍ରକ୍ଟି ଗୋପାଳପୁରଠାରୁ ବଡ଼ବିଲ ଯାଉଥିବା ସମୟରେ ଏହିପରି ଦୁର୍ଘଟଣା ଘଟିଥିଲା। ଏହା ସହ ଏକ ବାଇକ୍କୁ ଧକ୍କା ଦେବାର ମଧ୍ୟ ସମ୍ଭାବନା ଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭର ପଚରାଉଚରା କରୁଛି। ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।